ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ, ସବୁଦିନ ପରି ଆମେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ନେଇ ଆସିଛୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ପ୍ରଥମ ପ୍ରଶ୍ନ ପ୍ରଶ୍ନଟି ଅଛି, ପିଲାଦିନୁ ତାର ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲା ଗୋପୀ, ରାମ ଅବତାରେ ରାବଣ ମାରି, ଏବେ ହେଉଛି ଯେ ତରକାରୀ, ତାହା କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପିଲାଦିନୁ ତାର ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲା ଗୋପୀ, ରାମ ଅବତାରେ ରାବଣ ମାରି, ଏବେ ହେଉଛି ଯେ ତରକାରୀ, ତାହା କ'ଣ? ଦର୍ଶକ ବନ୍ଧୁ, ପ୍ରଶ୍ନ ତ ଶୁଣିଲେ, ଏହାର ଉତ୍ତର କ'ଣ ହେବ? ଆପଣମାନେ ଯାହା ଭାବିଛନ୍ତି, ଏହାର ଉତ୍ତର ନିହାତି କମେଣ୍ଟରେ ଏହି ସମୟ ଭିତରେ ଦିଅନ୍ତୁ। ତେବେ ଏହାର ଉତ୍ତର ମଧ୍ୟ ଜାଣିବା, ଯାହାକି ସମୟ ସରିବା ପରେ। ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି, ଆମେ ଜାଣିବା ଏହାର ସଠିକ ଉତ୍ତର। ତେବେ ଏହାର ସଠିକ ଉତ୍ତର ହେଉଛି ବାଉଁଶ କରଡ଼ି। ତେବେ କିପରି ହେଲା ଆପଣମାନେ ବୁଝିପାରୁଥିବେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି, ତାହା କ'ଣ ଯାହାକୁ ଧୋଇଲେ ମଇଳା ହୁଏ? ତାହା କ'ଣ ଯାହାକୁ ଧୋଇଲେ ମଇଳା ହୁଏ? ତେବେ ପ୍ରଶ୍ନଟି ଶୁଣିଲେ, ସମୟ ଆରମ୍ଭ ହେଉଛି ଏବେଠାରୁ। ତାହା କ'ଣ ଯାହାକୁ ଧୋଇଲେ ମଇଳା ହୁଏ? ତେବେ ସମୟ ସରିଛି, ଏହାର ଉତ୍ତର ଜାଣିବା। ତା ପୂର୍ବରୁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଗୋଟେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ପାଣି, ଧୋଇଲେ ମଇଳା ହୁଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି, ତାହା କ'ଣ ଯାହାକୁ ନ ଛୁଇଁଲେ ମଧ୍ୟ ଭାଙ୍ଗିଥାଏ? ତେବେ ପ୍ରଶ୍ନଟି ଆଉଥରେ କହି ରଖୁଛି, ତାହା କ'ଣ ଯାହାକୁ ନ ଛୁଇଁଲେ ମଧ୍ୟ ଭାଙ୍ଗିଥାଏ? ତେବେ ସମୟ ଆରମ୍ଭ ହେଉଛି ଏବେଠୁ। ତେବେ ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନରେ ଆମେ 5 ସେକେଣ୍ଡର ସମୟ ରହୁଛି। ଆପଣଙ୍କର ମତାମତ ନିହାତି କମେଣ୍ଟରେ ରଖନ୍ତୁ, ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଦେଖିଥାଏ। ତେବେ ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ପ୍ରତିଜ୍ଞା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ସେ କେଉଁ ଜିନିଷ ଆମେ ନ ଚାହିଁଲେ ମଧ୍ୟ ଆସିଥାଏ? ସେ କେଉଁ ଜିନିଷ ଆମେ ନ ଚାହିଁଲେ ମଧ୍ୟ ଆସିଥାଏ? ତେବେ ଦର୍ଶକ ବନ୍ଧୁ, ସବୁ ପ୍ରଶ୍ନ ପରି ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ଏହାର ଉତ୍ତର କ'ଣ ଭାବୁଛନ୍ତି, ଉତ୍ତର ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି, ଆମେ ଜାଣିବା ଏହାର ଉତ୍ତର। ତେବେ ଏହାର ସଠିକ ଉତ୍ତର ହେଉଛି କ'ଣ? ଲକ୍ଷ୍ୟ କରନ୍ତୁ, ମୃତ୍ୟୁ। ସେ କେଉଁ ଜିନିଷ ଆମେ ନ ଚାହିଁଲେ ମଧ୍ୟ ଆସିଥାଏ, ତାର ହେଉଛି ମୃତ୍ୟୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ପଦେ କଥା କହିଲେ ବି ଅଲଗା ହୋଇଯାଆନ୍ତି, ସେମାନେ କିଏ? ପ୍ରଶ୍ନଟି ଶୁଣିଲେ, ବଢ଼ିଆ ପ୍ରଶ୍ନଟି, ଭାବିକି ଏହାର ଉତ୍ତର ନିହାତି ଦେବେ। ପ୍ରଶ୍ନଟି ଆଉଥରେ କହି ରଖୁଛି, ପଦେ କଥା କହିଲେ ବି ଅଲଗା ହୋଇଯାଆନ୍ତି, ସେମାନେ କିଏ? ତେବେ ଜାଣିବା। ତେବେ ସମୟ ଆରମ୍ଭ ହୋଇସାରିଛି। ପଦେ କଥା କହିଲେ ବି ଅଲଗା ହୋଇଯାଆନ୍ତି, ସେମାନେ କିଏ? ତେବେ ଏହାର ସଠିକ୍ ଉତ୍ତରଟି ଆମେ ସମୟ ସରିଛି ଜାଣିନେବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଓଠ, ଓଠ ଯେଉଁଟା ରହିଛି। ତେବେ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା, ତାହା କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା, ତେବେ ଏହାର ଉତ୍ତର କ'ଣ ହେବ? ତେବେ ଦର୍ଶକ ବନ୍ଧୁ, ସବୁ ପ୍ରଶ୍ନ ପରି 5 ସେକେଣ୍ଡର ସମୟ ରହୁଛି, ଆପଣମାନେ ନିହାତି ଏହାର ଉତ୍ତର କମେଣ୍ଟରେ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ଆମେ ଜାଣିନେବା, ଯାହାକି ପଣସ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଏବଂ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ରହିଛି, ଯାହାକି ସ୍ୱାମୀ ସ୍ତ୍ରୀକୁ ଦେଇଥାଏ କିନ୍ତୁ ସ୍ତ୍ରୀ ସ୍ୱାମୀକୁ ଦେଇନଥାଏ, ତାହା କ'ଣ? ପ୍ରଶ୍ନଟି ମୁଁ ଆଉଥରେ ଭଲସେ ଆପଣଙ୍କୁ କହି ରଖୁଛି, ସ୍ୱାମୀ ସ୍ତ୍ରୀକୁ ଦେଇଥାଏ କିନ୍ତୁ ସ୍ତ୍ରୀ ସ୍ୱାମୀକୁ ଦେଇନଥାଏ, ତାହା କ'ଣ? ଦର୍ଶକ ବନ୍ଧୁ, ଆପଣମାନେ ଭାବିକି ନିହାତି ଏହାର ଉତ୍ତର ରଖିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ସରନେମ୍। ତେବେ ଜାଣିପାରିଲେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ ଏବଂ ଆପଣମାନେ କେଉଁ ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଆମେ ସେହିପରି ଭିଡ଼ିଓ ଚେଷ୍ଟା କରିବୁ ଅପଲୋଡ଼ କରିବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା। ଆଜିର ଭିଡ଼ିଓ ଏତିକି ରଖିବା, ପୁଣି ଦେଖା ଆଗାମୀ ଭିଡ଼ିଓରେ। ସେମିତି ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।